ନାଳନ୍ଦା କୋଅପରେଟିଭ ସୋସାଇଟିର ଟପ୍ ଫ୍ଲୋରରେ କକ୍ଷ ନମ୍ବର 3। ଇଏ ସେଇ କକ୍ଷ ଯେଉଁଠି ପ୍ରାୟ ଲୋକମାନଙ୍କର କାହାରି ହସିବାର, କାନ୍ଦିବାର ଶବ୍ଦ ଶୁଣାଯାଏ। ଦିନେ ପଡ଼ୋଶୀ ଭାବିନେଲା ଯେ ସେ ଜାଣିକି ରହିବ ଯେ ସେ ଶବ୍ଦ କାହାର। କିନ୍ତୁ ଯେମିତି ହିଁ ପଡ଼ୋଶୀ ଝରକା ଦେଇ ଦେଖିଲା, ସେ ଚିତ୍କାର ଛାଡ଼ିଲା। ଇଏ ଗୋଟିଏ ସ୍ତ୍ରୀ ଲୋକର ଆତ୍ମା ଜୋର ଜୋରରେ ହସୁଥିଲା। ପଡ଼ୋଶୀ ସେଇଠି ଅଚେତ ହୋଇଗଲା। ତାକୁ ଯେବେ ଚେତା ଫେରିଲା ତ ସେ ତାର ସ୍ୱାମୀକୁ କାନ୍ଦି କାନ୍ଦି ସବୁ କଥା କହିଦେଲା।
ଏବେ ଆମେ ଏଇଠି ରହିବାନି। ସେ ଫ୍ଲାଟରେ ଭୂତ ଅଛି। ଚାଲ, ଆଜି ହିଁ ଆମେ ଆମର ଅନ୍ୟ ଫ୍ଲାଟକୁ ସିଫ୍ଟ ହେଇଯିବା।
ଠିକ୍ ଅଛି, ଠିକ୍ ଅଛି, ଯେମିତି ତୁ କହିବୁ।
ପଡ଼ୋଶୀ ତାର ପୁରା ପରିବାର ସହିତ ସେଠାରୁ ଚାଲିଗଲା। ସେ ସ୍ତ୍ରୀ ଲୋକର ଆତ୍ମା ଆହୁରି କେତେ ଲୋକଙ୍କୁ ଦେଖାଦେଲା। ଯିଏ ଭଡ଼ାରେ ରହୁଥିଲେ ସେମାନେ ଘର ଛାଡ଼ିଦେଲେ। ଏବେ ଟପ୍ ଫ୍ଲୋରରେ ଲୋକେଶ ନାମକ ଲୋକଟିଏ ରହୁଥିଲା। ତାକୁ ଏଇ ଭୂତ କେବେ ବି ଦେଖାଯାଇନି, କାହିଁକି ନା ସେ ଗୋଟିଏ ନାଇଟ୍ ସିଫ୍ଟରେ କାମ କରୁଥିଲା। ସନ୍ଧ୍ୟା 7ଟାରେ ଚାଲିଯାଉଥିଲା ଆଉ ସକାଳେ 8ଟାରେ ଘରକୁ ଫେରୁଥିଲା।
ଭାଇ ଲୋକେଶ, ତତେ ଗୋଟିଏ କଥା ପଚାରିବାର ଥିଲା।
ହଁ, କୁହନ୍ତୁ।
କ'ଣ ଏଇଟା ସତ କି ସେ ଫ୍ଲେଟ୍ରେ କୌଣସି ସ୍ତ୍ରୀ ଲୋକର ଆତ୍ମା ଅଛି?
ମୁଁ କେମିତି ଜାଣିବି? ମୁଁ ତ ସାରା ରାତି ବାହାରେ ଥାଏ। କିନ୍ତୁ ସାଇ ପଡ଼ିଶା ଲୋକେ ତ ଏଇଆ କୁହନ୍ତି।
ତୋଠାରୁ ଗୋଟିଏ ସାହାଯ୍ୟ ଦରକାର ଥିଲା।
ହଁ, କୁହନ୍ତୁ। ସେକ୍ରେଟାରୀ ଲୋକେଶକୁ ନିଜର ଯୋଜନା ଜଣେଇଲେ। ସନ୍ଧ୍ୟାବେଳେ ଲୋକେଶ କାମକୁ ଯିବାବେଳେ ସେକ୍ରେଟାରୀଙ୍କୁ ନିଜ ରୁମ୍ର ଚାବି ଦେଇକି ଗଲା। ଆଉ ତାପରେ ସେକ୍ରେଟାରୀ କାହାକୁ କଲ୍ କଲେ, ଯେ ଲୋକ ନିଜ କାର୍ ନେଇ ସେଠାକୁ ଆସିଗଲା।
ସିହ୍ନା ଆଜ୍ଞା, ଆଜି କ୍ଷୀରକୁ କ୍ଷୀର ଆଉ ପାଣିକୁ ପାଣି ହେଇଯିବ।
କିନ୍ତୁ ମୋତେ ଲାଗୁନି ଯେ ଏମିତି କିଛି ହବ।
ନହେଲେ ଆହୁରି ଭଲ, କିନ୍ତୁ ଅନେକ ଲୋକ ଦେଖିଛନ୍ତି।
ସେକ୍ରେଟାରୀ ଆଉ ସିହ୍ନା ଦୁଇ ଜଣ ଲୋକେଶର ରୁମ୍ ଖୋଲିଲେ ଆଉ ସେମାନେ ଡ୍ରଇଂ ରୁମ୍ରେ ଅପେକ୍ଷା କରିବାକୁ ବସିଗଲେ। ପ୍ରାୟ ରାତି 12ଟା ହେଇଥିଲା ଯେବେ ତାଙ୍କୁ ହଠାତ୍ କାନ୍ଦିବାର ଶବ୍ଦ ଶୁଣାଗଲା। ଦୁହେଁ ଚମକି ପଡ଼ିଲେ। ସେମାନେ ଫ୍ଲାଟ୍ରୁ ବାହାରିଗଲେ। ସେମାନେ ଫ୍ଲାଟ୍ ନମ୍ବର 403ର ଝରକା ବାହାରକୁ ଆସିଲେ। ସେମାନେ ଦୁଇଜଣ ଭିତରକୁ ଡୁଙ୍ଗିଲେ। ତେବେ ସେଠି ଗୋଟିଏ ସ୍ତ୍ରୀ ଲୋକର ଆତ୍ମା ଜୋର ଜୋରରେ କାନ୍ଦୁଥିଲା। କିନ୍ତୁ କିଛି ସମୟ ପରେ ସେ ପିଶାଚିନୀ ଚିତ୍କାର କରି ଝରକା ପାଖକୁ ଆସିଗଲା। ସିହ୍ନା ଆଜ୍ଞା ସେଇଠି ଅଚେତ ହୋଇପଡ଼ିଲେ। ତାପରେ ସେ ପିଶାଚିନୀ ଉଭାନ ହେଇଗଲା। ସେକ୍ରେଟାରୀ ସିହ୍ନା ଆଜ୍ଞାଙ୍କୁ ଉଠେଇ ଲୋକେଶର ଫ୍ଲାଟ୍କୁ ନେଇଗଲା। ସେଠି ସେ ସିହ୍ନା ଆଜ୍ଞାଙ୍କ ଚେହେରାରେ ପାଣି ଛାଟିଲା।
ଭୂତ, ଭୂତ!
ଓହୋ, ମୁଁ ବି ଦେଖିଲି, କିନ୍ତୁ ସେ ଗର୍ଭବତୀ ମହିଳାଟା କିଏ?
ମାୟା, ସେ ମାୟା। ଇଏ ବିଲ୍ଡିଂ ନୂଆ ନୂଆ ତିଆରି ହେଇଥିଲା। ମୋ ସାଙ୍ଗର ଝିଅ ଥିଲା ସେ ମାୟା, ଯିଏ ମୋ ଠାରୁ ଏ ଫ୍ଲାଟ୍ ଭଡ଼ାରେ ନେଇଥିଲା କିଛି ମାସ ପାଇଁ। କିନ୍ତୁ ମାସକ ପରେ ମାୟା ଗୋଟିଏ ଦୁର୍ଘଟଣା ହେଇଗଲା, ସିଏ ମରିଗଲା ଆଉ ତାର ସ୍ୱାମୀ ଏ ସହର ଛାଡ଼ିଦେଲା।
ମାନେ ଏସବୁ ଆମର ଏଠିକି ଆସିବା ପୂର୍ବରୁ ଆରମ୍ଭ ହେଇଥିଲା। ତାହେଲେ ଆପଣ ଏ ଫ୍ଲାଟ୍ କାହାକୁ ଭଡ଼ାରେ କ'ଣ ପାଇଁ ଦେଲେନି?
ଦେଇଥିଲି, କିନ୍ତୁ ସେ ଲୋକ ବି ପଳେଇଗଲା। ତା ପରଠାରୁ 2 ବର୍ଷରୁ ସେ ଫ୍ଲାଟ୍ରେ କେହି ରହୁନାହାନ୍ତି। ମୋତେ ଜଣା ନଥିଲା ଯେ ଫ୍ଲାଟ୍ରେ ମାୟାର ଭୂତ ଥିବ। କିନ୍ତୁ ଏବେ ଆମେ କ'ଣ କରିପାରିବା?
ମୁଁ ଜଣକୁ ଜାଣେ ଯିଏ ଆମର ସାହାଯ୍ୟ କରିପାରିବ।
ସେକ୍ରେଟାରୀ ଆଉ ସିହ୍ନା ଆଜ୍ଞା ୟୋଗିନୀର ଘରକୁ ଗଲେ। ୟୋଗିନୀ ଜଣେ ମାଧ୍ୟମ ଅଟେ, ଯିଏ ଭୂତ ପ୍ରେତଙ୍କ ସହିତ କଥା ହେଇପାରେ। ଦୁହେଁ ୟୋଗିନୀଙ୍କୁ ମାୟାର ଭୂତ ବିଷୟରେ କହିଲେ।
ନିଶ୍ଚୟ ମାୟାର କୌଣସି ଇଚ୍ଛା ଅଧା ରହିଯାଇଛି, ସେଥିପାଇଁ ତାର ଆତ୍ମା ଏବେ ଯାଏ ସେ ଫ୍ଲାଟରେ ଅଛି। କିନ୍ତୁ କଥା କଣ, ଏବେ ସେଇଟା ମାୟା ହିଁ କହିପାରିବ।
ତା ପରଦିନ ରାତିରେ ସେକ୍ରେଟାରୀ ଆଉ ସିହ୍ନା ଆଜ୍ଞା ୟୋଗିନୀର ଅପେକ୍ଷା କରୁଥିଲେ। ୟୋଗିନୀ ସେଠାକୁ ଆସିଲା ଆଉ ସେମାନେ ଫୋର୍ଥ ଫ୍ଲୋରକୁ ଗଲେ। ସିହ୍ନା ଆଜ୍ଞା ୟୋଗିନୀଙ୍କୁ ଫ୍ଲାଟ୍ର ଚାବି ଦେଲା ଆଉ ସେମାନେ ଦୁଇ ଜଣ ଲୋକେଶର ଫ୍ଲାଟ୍ରେ ବସିଗଲେ। ୟୋଗିନୀ ଏକା ଫ୍ଲାଟ୍ ଭିତରକୁ ଗଲା ଆଉ ସେ ନିଜ ଥଳିରୁ କିଛି ଲୁଣ ବାହାର କଲା ଆଉ ଲୁଣରେ ଗୋଟିଏ ଗୋଲ ଗୋଲ ବନେଇଦେଲା ଆଉ ତାର ଆଖପାଖରେ 5ଟି ଆହୁରି ଗୋଲ ବନେଇଦେଲା ଆଉ ସବୁ ଗୋଲରେ ଅଲଗା ଅଲଗା ରଙ୍ଗର ପଥର ରଖିଦେଲା। ତାପରେ ୟୋଗିନୀ ବସି ଧ୍ୟାନ କରିବାକୁ ଲାଗିଲା। ବହୁତ ସମୟ ପର୍ଯ୍ୟନ୍ତ ୟୋଗିନୀ ଧ୍ୟାନ କରୁଥିଲା। ତାପରେ ହଠାତ୍ ତାକୁ କାନ୍ଦିବାର ଶବ୍ଦ ଶୁଣାଗଲା। ୟୋଗିନୀ ନିଜ ଆଖି ଖୋଲିଲା।
ମାୟା, ମୁଁ ଜାଣିଛି ତୁ ଏଇଠି ଅଛୁ। ମୋ ସାମ୍ନାକୁ ଆସେ, ମୁଁ ତୋ ସହିତ କଥା ହେବାକୁ ଚାହୁଁଛି।
ମାୟାର ଭୂତ ୟୋଗିନୀ ସାମ୍ନାରେ ଆସି ବସିଗଲା।
ତୁମେ ଏଠିକି କାହିଁକି ଆସିଛ? ତୋର ସାହାଯ୍ୟ କରିବାକୁ। ତମେ ମୋର ସାହାଯ୍ୟ କରିପାରିବନି। ମୋ ଛଡ଼ା ତୋର ଆଉ ସାହାଯ୍ୟ କେହି ବି କରିପାରିବେନି। ତୁ ମତେ ତୋର ଅସୁବିଧା କହ, ମୁଁ ନିଶ୍ଚୟ ତୋର ସାହାଯ୍ୟ କରିବି। ଏଇଟା ମୋର ପ୍ରତିଶ୍ରୁତି। ମୋ ନାଁ ତ ତମେ ଜାଣିଛ, ମାୟା। ମୋ ସ୍ୱାମୀଙ୍କ ନାଁ ମୟଙ୍କ। ମୟଙ୍କ ଆଉ ମୁଁ ଏ ଘରେ ବହୁତ ଖୁସିରେ ରହୁଥିଲୁ। ଆମେ ଦୁହେଁ କେତେ ସ୍ୱପ୍ନ ଦେଖିଥିଲୁ ଯେ ଆମେ ଖୁସିରେ ରହିବୁ, ପରସ୍ପରର ଧ୍ୟାନ ରଖିବୁ। କିନ୍ତୁ ବଜାରରେ ସେ ଟ୍ରକ୍ ଆମର ସବୁ ସ୍ୱପ୍ନ ଭାଙ୍ଗିଦେଲା। ମୁଁ ମୟଙ୍କକୁ ଦେଖି ଦେଖି ମରିଗଲି ଆଉ ଆମର ସବୁ ସ୍ୱପ୍ନ ଅଧା ରହିଗଲା। କିନ୍ତୁ ଏଇଟା ତ ଭାଗ୍ୟରେ ଲେଖା ଥିଲା ମାୟା। ହେଇଥାଇପାରେ, କିନ୍ତୁ ମୟଙ୍କର କଣ ହେବ? ସେ ଏବେ ଯାଏ ବାହା ହେଇନାହାନ୍ତି। ମୁଁ ଚାହୁଁଛି ସେ ବାହା ହେଇଯାଆନ୍ତୁ ଆଉ ଆମର ସବୁ ଅଧା ସ୍ୱପ୍ନ ପୁରା କରନ୍ତୁ। ମୁଁ ମୟଙ୍କ ପାଖକୁ ଯିବି ଆଉ ତା ସହ କଥା ହେବି, କିନ୍ତୁ ସେତେବେଳେ ଯାଏଁ ତୁ କାହାରି କିଛି କ୍ଷତି କରିବୁନି, ଏଇଟା ପ୍ରତିଶ୍ରୁତି ଦେ। ଆସନ୍ତା ପୂର୍ଣ୍ଣିମାକୁ ମୁଁ ମୟଙ୍କକୁ ଏଠିକି ନେଇ ଆସିବି। ହଁ, ମୁଁ କଥା ଦଉଛି।
ତା ପର ପୂର୍ଣ୍ଣିମାରେ ମୟଙ୍କ ଆଉ ୟୋଗିନୀ ଫ୍ଲାଟ୍ 403କୁ ଆସିଲେ ଆଉ ସାଧନାର କିଛି ସମୟ ପରେ ମାୟା ସେଠାକୁ ଆସିଗଲା। ମୟଙ୍କକୁ ନିଜ ଆଖିରେ ଦେଖି ସେ କାନ୍ଦି ପକେଇଲା।
ମୟଙ୍କ!
ମାୟା!
କାନ୍ଦନି ମୟଙ୍କ, କାନ୍ଦନି। ତମେ ବହୁତ କାନ୍ଦିଦେଲ। ଏବେ ତମକୁ ଆମର ବାକି ସ୍ୱପ୍ନ ପୁରା କରିବାକୁ ହେବ।
ନା ମାୟା।
ମୟଙ୍କ, ଯେବେ ଯାଏଁ ତମେ ବାହା ହେଇ ଖୁସିରେ ନ ରହିବ, ମୋ ଆତ୍ମାକୁ ଶାନ୍ତି ମିଳିପାରିବନି। ତମକୁ ବାହା ହେବାକୁ ହିଁ ପଡ଼ିବ।
ମାୟା, ନା ମାୟା। ମୟଙ୍କ ମାୟାକୁ କଥା ଦେଲା ଯେ ସେ ଦ୍ୱିତୀୟ ବିବାହ କରିବ। ଅମୁଲଗଡ଼ ଗୋଟିଏ ହସ ଖୁସି ଭରା ଗାଁ ଥିଲା, ଯେଉଁଠି ସବୁବେଳେ ହସର ପରିବେଶ ରହୁଥିଲା। କିନ୍ତୁ ପୁଣି କିଛି ଏମିତି ହେଲା କି ସେଇଠି ମୃତ୍ୟୁର ତାଣ୍ଡବ ଆରମ୍ଭ ହୋଇଗଲା। ଗାଁ ମୁଣ୍ଡରେ ଗୋଟିଏ ଲୋକର ଶବ ମିଳିଥିଲା।
ହାଏ ମୋ ସ୍ୱାମୀ, ହାଏ, ଏବେ ମୁଁ କାହା ଭରସାରେ ବଞ୍ଚିବି? ମୋ ଜୀବନ ତ ବର୍ବାଦ ହେଇଗଲା। ହାଏ।
ଗାଁ ଲୋକେ ଘଟଣାକୁ ଭୁଲି ବି ନଥିଲେ କି ତା ପରଦିନ ସକାଳେ ଗୌଡୁଣୀର ଝିଅର ବି ଶବ ଗାଁ ମୁଣ୍ଡରେ ମିଳିଲା।
ମୋ ଝିଅ, ଏତେ ଛୋଟ ବୟସରେ ୟାକୁ କଣ ହେଇଗଲା? ୟାର କାହା ସହିତ ବି ଶତ୍ରୁତା ନଥିଲା। କେତେ ନୃଶଂସତାର ସହିତ ୟାକୁ ମାରି ଦେଇଛନ୍ତି।
ତାପରେ 2 ଦିନ ପରେ ରାମଲିକ ଲାଲା ରାତିରେ ଗାଁକୁ ଆସୁଥିଲେ କି ହଠାତ୍ ତାଙ୍କ ସାମ୍ନାରେ ଗୋଟିଏ ପିଶାଚିନୀ ଛିଡ଼ା ହୋଇଗଲା।
ଲାଲା, ତୁ ତ ଗଲୁ।
ପିଶାଚିନୀ ଲାଲାର ବେକ ମୋଡ଼ିଦେଲା ଆଉ ଜୋର ଜୋରରେ ହସିବାକୁ ଲାଗିଲା। ଆଉ ତାପରେ ପ୍ରତିଦିନ ଗାଁ ଲୋକଙ୍କୁ କାହାରି ନା କାହାରି କୋକେଇ ଉଠେଇବାକୁ ପଡୁଥିଲା। ସେଇଥିପାଇଁ ଗାଁର ମୁଖ୍ୟ ଲୋକମାନେ ବୈଠକ ଡକେଇଲେ।
ମୁଁ ବୁଝିପାରୁନି କି ଆମ ଗାଁ ଲୋକଙ୍କୁ ହେଇଛି କ'ଣ।
ମୋତେ ତ ଲାଗୁଛି ଆମ ଗାଁ ଉପରେ କୁଦୃଷ୍ଟି ପଡ଼ିଯାଇଛି। ଏମିତି କେମିତି କେହି ନା କେହି ମରିଯାଉଛନ୍ତି? କିଛି ତ ବଡ଼ ଅସୁବିଧା ହେଇଛି।
କିନ୍ତୁ କ'ଣ?
ୟା ବିଷୟରେ କେବଳ ପାହାଡ଼ରେ ରହୁଥିବା ତପସ୍ୱୀ ହିଁ କହିପାରିବେ। ତାଙ୍କୁ ଏଠିକି ଡାକିବାକୁ ହିଁ ପଡ଼ିବ।
ଏବେ ଆଉ କୌଣସି ରାସ୍ତା ବି ନାହିଁ। ଗାଁ ଲୋକଙ୍କୁ ବଞ୍ଚେଇବା ପାଇଁ ତାଙ୍କୁ ଡାକିବାକୁ ହିଁ ପଡ଼ିବ।
ମୁଖିଆଙ୍କ କହିବା ଅନୁସାରେ ପାହାଡ଼ର ତପସ୍ୱୀଙ୍କୁ ଗାଁକୁ ଡକାଗଲା।
ବାବା, ଆପଣ ତ ଜାଣି ହିଁ ଥିବେ କି ଗାଁରେ କ'ଣ ସବୁ ଅନର୍ଥ ହେଉଛି। ନିତିଦିନ ଗାଁରେ ଲୋକଙ୍କର କୋକେଇ ଉଠୁଛି। ଯଦି ଏମିତି ହିଁ ଲାଗି ରହିଲା ତ ଦିନେ ପୁରା ଗାଁ ଶ୍ମଶାନରେ ବଦଳିଯିବ। ଏବେ ଆପଣ ହିଁ ଆମର ସାହାଯ୍ୟ କରନ୍ତୁ ବାବା।
ଇଏ ଗୋଟିଏ ପିଶାଚିନୀ।
ପିଶାଚିନୀ?
ହଁ, କିନ୍ତୁ ଇଏ ତୁମ ଗାଁ ଲୋକଙ୍କୁ କାହିଁକି ମାରୁଛି, ଇଏ ତ କେବଳ ସେ ହିଁ କହିପାରିବ। ତୁମେ ମୋର ପୂଜାର ବ୍ୟବସ୍ଥା କର। ତପସ୍ୱୀଙ୍କ କହିବା ଅନୁସାରେ ପୂଜାର ଆୟୋଜନ କରାଗଲା ଆଉ ସେ ତପସ୍ୱୀ ନିଜ ମନ୍ତ୍ର ପଢ଼ିବା ପାଇଁ ବସିଗଲେ। ଓମ୍ ହ୍ଲିମ୍ କ୍ଲିମ୍, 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 ଓମ୍ ହ୍ଲିମ୍ କ୍ଲିମ୍ କ୍ଲିମ୍, ଓମ୍ ହ୍ଲିମ୍ କ୍ଲିମ୍, ଓମ୍ ହ୍ଲିମ୍ କ୍ଲିମ୍, ଓମ୍ ହ୍ଲିମ୍ କ୍ଲିମ୍। ସୂର୍ଯ୍ୟାସ୍ତ ହୋଇଗଲା ଆଉ ତପସ୍ୱୀ ନିଜ ମନ୍ତ୍ର ସହିତ ପୂଜା ଆରମ୍ଭ କରିଦେଲେ। ଆଉ ତାପରେ ଜୋରରେ ପବନ ବହିବାକୁ ଲାଗିଲା, ଗଛର ଡାଳ ପତ୍ର ହଲିବାକୁ ଲାଗିଲା, ପୂଜାର ନିଆଁ ଜୋରରେ ଜଳି ଉଠିଲା ଆଉ ହଠାତ୍ ସମସ୍ତଙ୍କ ସାମ୍ନାରେ ସେ ପିଶାଚିନୀ ଆସିଗଲା।
ମତେ କାହିଁ ଡାକିଲୁ ତପସ୍ୱୀ, ନିଜ ବିନାଶ ପାଇଁ?
ମୋର ବିନାଶ କେବଳ ସେ ମହାଦେବ ହିଁ କରିପାରିବେ, ତୋ ଭଳି ପିଶାଚିନୀ ନୁହଁ। ଏମିତି କହି ତପସ୍ୱୀ ନିଆଁରେ ଭସ୍ମ ପକେଇଲେ ଆଉ ପିଶାଚିନୀ ଛଟପଟ ହୋଇ ଉଠିଲା।
ଆହ, ଓ, ଏ, ଆ।
କହ, ତୁ କାହିଁକି ଏ ନିରୀହ ଗାଁ ଲୋକଙ୍କୁ ମାରୁଛୁ?
ଏମାନେ ନିରୀହ ନୁହନ୍ତି, ସମସ୍ତ ଗାଁ ଲୋକ ପାପୀ।
କେଉଁ ପାପ କରିଛନ୍ତି ଏମାନେ?
ଆଜି ମୁଁ ପିଶାଚୀ ଏଇମାନଙ୍କ ପାଇଁ ହେଇଛି। ଏମାନେ ହିଁ ମତେ ପିଶାଚୀ କରିଛନ୍ତି। ମୋ ନାଁ କାଳୀ। ଯେବେ ମୁଁ ଏ ଗାଁକୁ ବାହା ହେଇ ଆସିଥିଲି ତ ବହୁତ ଖୁସି ଥିଲି। ଏଇ ଗାଁ ଲୋକେ ହିଁ ମୋ ସ୍ୱାଗତ କରିଥିଲେ। ପୁଣି କିଛି ଦିନ ପରେ ମୋ ଚୁଟିରେ ଜଟ ହେଇଗଲା। ମୋ ଶ୍ୱଶୁର ଘର ଲୋକେ ମତେ ଡରିଗଲେ। ଗାଁ ଲୋକେ କୁହାକୁହି ହେଲେ କି ମୁଁ ପିଶାଚୀ। ମୁଁ ଯୋଉ ରାସ୍ତାରେ ବି ଯାଉଥିଲି, ଲୋକେ ମୋ ବିଷୟରେ ହିଁ କଥା ହେଉଥିଲେ। ତାପରେ ଗୋଟେ ଦିନ ମୋ ସ୍ୱାମୀ ମତେ ଘରୁ ବାହାର କରିଦେଲେ। ମୋ ସହିତ ଏମିତି କରନି, ମୁଁ କୁଆଡ଼େ ଯିବି? ତୁମ ବିନା ମୋର ଆଉ କିଏ ଅଛି? ମୁଁ କାକୁତି ମିନତି କରୁଥିଲି, କିନ୍ତୁ ମୋ ସ୍ୱାମୀ ମୋ କଥା ଜମା ଶୁଣିଲେନି। ମୁଁ ଏ ଗାଁ ଲୋକଙ୍କୁ ବି ସାହାଯ୍ୟ ମାଗିବାକୁ ଗଲି, କିନ୍ତୁ ଏମାନେ ବି ମୋ ପାଇଁ କବାଟ ବନ୍ଦ କରିଦେଲେ। ମୁଁ ଭାବିଲି କି ଯାହା ହେଲେ ବି ମୋ ଘର ଲୋକେ ତ ମୋତେ ଆପଣେଇବେ, କିନ୍ତୁ ମୋ ବାପା ମା ବି ମୋତେ ଘରୁ ବାହାର କରିଦେଲେ। ଯେବେ ମୋ ପାଖରେ ଆଉ କିଛି ବାଟ ରହିଲାନି, ତ ମୁଁ ଗାଁ ମୁଣ୍ଡରେ ଥିବା ପାହାଡ଼ ଉପରୁ ଡେଇଁ ନିଜ ଜୀବନ ଦେଇଦେଲି। ଆଉ ବାସ୍, ସେବେଠୁ ମୁଁ ପିଶାଚୀ ହେଇଗଲି।
କାଳୀ, ମୁଁ ଜାଣିଛି ଯେ ତୋ ସହିତ ବହୁତ ଅନ୍ୟାୟ ହେଇଛି, କିନ୍ତୁ ତୁ ଯାହା କରୁଛୁ ସେ ବି ନ୍ୟାୟ ନୁହେଁ।
ମୋ ମୃତ୍ୟୁର କାରଣ ଏ ଗାଁ ଲୋକ ଥିଲେ, ସେଥିପାଇଁ ମୁଁ ଏ ସମସ୍ତଙ୍କୁ ମାରିଦେବି।
ନା କାଳୀ, ଏଇଟା ଠିକ ନୁହେଁ। ଜୀବନ ଦେବା କି ନେବା ସିଏ କେବଳ ଠାକୁରଙ୍କ ହାତରେ ହିଁ ରହିଥାଏ। ଯଦି ତୁ ଏମାନଙ୍କ ମଧ୍ୟରୁ କାହାର ବି ଜୀବନ ନେଲୁ ତ ତୁ ବି ପାପ ହିଁ କରିବୁ। ତ କ'ଣ ତଫାତ ରହିଲା ତୋର ଆଉ ଏ ଗାଁ ଲୋକଙ୍କ ମଧ୍ୟରେ? ତପସ୍ୱୀଙ୍କ କଥା ପିଶାଚିନୀ ଭାବିବାକୁ ଲାଗିଲା।
କିନ୍ତୁ ମୁଁ କ'ଣ କରିପାରିବି?
ତୋ ସହିତ ଯାହା ହେଲା ତାକୁ ତ ମୁଁ ବଦଳେଇ ପାରିବିନି, କିନ୍ତୁ କାଳୀ, ମୁଁ ତୋତେ ମୁକ୍ତି ନିଶ୍ଚୟ ଦେଇପାରିବି।
ଠିକ ଅଛି, ମୋର ଏ ଦୁନିଆରୁ ମୁକ୍ତ ହେଇଯିବା ହିଁ ଠିକ ହେବ।
ତପସ୍ୱୀ କାଳୀକୁ ମୁକ୍ତି ଦେବା ପାଇଁ ପୂଜା ଆରମ୍ଭ କରିଦେଲେ। ଯେମିତି ତପସ୍ୱୀଙ୍କର ପୂଜା ସରିଲା, ପିଶାଚିନୀ ଧୀରେ ଧୀରେ ଆକାଶରେ ଅଦୃଶ୍ୟ ହୋଇଗଲା। ତପସ୍ୱୀଙ୍କ ପାଇଁ କାଳୀକୁ ମୁକ୍ତି ମିଳିଗଲା ଆଉ ଗାଁ ଲୋକଙ୍କର ବି ଜୀବନ ବଞ୍ଚିଗଲା।